ଜୟ ଜଗନ୍ନାଥ ପିଲାମାନେ, ଆଜି ଆପଣଙ୍କର ଇତିହାସର ପ୍ରଥମ କ୍ଲାସ୍ ହେବାକୁ ଯାଉଅଛି। ତ ପିଲାମାନେ, ଆପଣମାନେ ଏଇଟା ସବୁ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଆପଣ ଏଇଟା ପ୍ରିପେୟାର ହେଇପାରିବେ। ଏଇ ଟପିକ୍ସ ମାନେ ଏଇ କଣ୍ଟେଣ୍ଟ ଆପଣମାନଙ୍କର ସବୁ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ହେଲ୍ପଫୁଲ୍ ହେଇପାରିବ। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ ତାହେଲେ ଆରମ୍ଭ କରିବା, ଆଜିର କ୍ଲାସ୍କୁ ଆଗେଇ ନେବା। ତ ପିଲାମାନେ, ଆଜି ଆମେ ଇତିହାସରେ ବା ହିଷ୍ଟ୍ରିରେ ଆଜି କ'ଣ ପଢ଼ିବା? ଆଜି ଆମର ଟପିକ୍ ହେଉଛି "What is history and type of history?" ଇତିହାସ କ'ଣ ଏବଂ ଇତିହାସର ପ୍ରକାର ଭେଦ। ତ ପିଲାମାନେ, ଆଜି ଆମେ ପ୍ରଥମେ ଜାଣିବା ନା ଇତିହାସ କ'ଣ। What is history? History is defined as the systematic study, record, and interpretation of past events, particularly concerning human existence. ତ ପିଲାମାନେ, ଇତିହାସ କହିଲେ ଆମେ କ'ଣ ବୁଝୁ ନା ମାନବ ସମାଜର ବା ମାନବ ଜାତିର, ମାନବ ସମାଜ ବା ମାନବ ଜାତି ବିଷୟରେ ତାର ଅତୀତର ସବୁ ଘଟଣାବଳୀ ଗୁଡ଼ିକ, ତାର ଅତୀତର କାର୍ଯ୍ୟକଳାପ ଗୁଡ଼ିକ, ତାର ଅତୀତର ସାମାଜିକ ଗତିବିଧିକୁ ସିଷ୍ଟମେଟିକଲି ଷ୍ଟଡ଼ି କରିକି ଗୋଟେ ରେକର୍ଡ଼ ପ୍ରିପେୟାର କରିବା ବା ଗୋଟେ ତଥ୍ୟ ପ୍ରସ୍ତୁତ କରିବା ହେଉଛି ଇତିହାସ। ତ ପିଲାମାନେ, ଆପଣମାନେ ଆଉ ଟିକେ ଭଲସେ ବୁଝିବା ପାଇଁ ବୋଲିକି ମୁଁ ଏଇଠି ଆଉ ଗୋଟେ ମାନେ ତାର ଡେଫିନେସନ୍ ବି ମୁଁ ଦେଇଦେଇଛି। ସେ ଡେଫିନେସନ୍ ଓଡ଼ିଆରେ ବି ଗୋଟେ ଡେଫିନେସନ୍ ଦେଇଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣମାନେ। ଇତିହାସ ହେଉଛି ଏକ ବିଜ୍ଞାନ, ଯାହା ପୂର୍ବରୁ ଘଟିଥିବା ଘଟଣା, ସାମାଜିକ ଗତିବିଧି ଏବଂ ସଂସ୍କୃତିକୁ ଅଧ୍ୟୟନ କରେ। ଏହା ଆମକୁ ଆମର ପୂର୍ବଜଙ୍କର ଜୀବନ, ସଂସ୍କୃତି ଏବଂ ସମାଜର ବିକାଶ ବିଷୟରେ ଜାଣିବାକୁ ମଧ୍ୟ ସାହାଯ୍ୟ କରେ। ତ ପିଲାମାନେ, ଆମେ ଏଠି ଦେଖିଲେ ନା କ'ଣ ନା ଇତିହାସକୁ ଆମେ ବିଜ୍ଞାନ ମଧ୍ୟ କହିପାରିବା, ଯାହାକି ସେ ପୂର୍ବରୁ ସବୁ ଘଟିଥିବା ଘଟଣା ଗୁଡ଼ିକ, ସାମାଜିକ ଗତିବିଧି, ସଂସ୍କୃତିକୁ ଅଧ୍ୟୟନ କରେ। ଏହା ଆମକୁ ଆଉ ଏକ କ'ଣ କରିଥାଏ ନା ଏହା ଆମକୁ ଆମର ପୂର୍ବଜଙ୍କର ଜୀବନ, ସଂସ୍କୃତି ଏବଂ ସମାଜର ବିକାଶ ବିଷୟରେ ମଧ୍ୟ ଅବଗତ କରାଇଥାଏ ନା। ତ ପିଲାମାନେ, ଆମେ ଟୋଟାଲ ଉପରେ ଦେଖିବାକୁ ଗଲେ ଇତିହାସ ହେଉଛି କ'ଣ ନା ଇତିହାସ ହେଉଛି ଅତୀତର ଘଟିଥିବା ଘଟଣାକୁ ଅଧ୍ୟୟନ କରିବା ବା ଅତୀତର ଘଟଣାକୁ ଅଧ୍ୟୟନ କରିକି ଗୋଟେ ସିଷ୍ଟମାଟିକ୍ ଷ୍ଟଡ଼ି କରିକି ତାର ଗୋଟେ ରେକର୍ଡ଼ ଗୋଟେ ପ୍ରିପେୟାର କରିବା ହେଉଛି ଇତିହାସ। ତ ପିଲାମାନେ, ଏବେ ଆମେ ଜାଣିବା, ଯେଉଁଟାକି ପ୍ରାୟ ପରୀକ୍ଷାରେ ବି ଏଇ କୋଶ୍ଚିନ୍ଟି ଆସେ ନା ଇତିହାସ ବା ହିଷ୍ଟ୍ରିଟା ଶବ୍ଦଟି କେଉଁଠାରୁ ଆସିଛି? The word history originates from the ancient Greek word historia. ତ ପିଲାମାନେ, ଇତିହାସ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଭାଷା ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି ଇନକ୍ୱାରି। ମାନେ ଆମେ ସେଇଥିରେ କ'ଣ କରିପାରିବା ନା ଯାହାର ଅର୍ଥ ହେଉଛି ଇନକ୍ୱାରି, ଆମେ ଇନକ୍ୱାରି କରିପାରିବା। ଆଉ knowledge acquired by investigation. Investigation ଦ୍ୱାରା ଆମେ ଯାହା ବି ସବୁ ଜ୍ଞାନ ଅର୍ଜନ କରିଥାଉ, ଖୋଜାଖୋଜି କରିବା ବା ସନ୍ଧାନ କରିବା ଦ୍ୱାରା ଆମେ ଯାହା ବି ସବୁ ଜ୍ଞାନ ଅର୍ଜନ କରୁ, ତାହା ହେଉଛି ଇତିହାସ। ତ ପିଲାମାନେ, ଏବେ ତ ଆପଣମାନେ ଜାଣିଗଲେ ଇତିହାସ କ'ଣ। ଏବେ ଆମେ ଜାଣିବା ନା ଇତିହାସର ପ୍ରକାର ଭେଦ। ଇତିହାସର ପ୍ରକାର ଭେଦ ବା ଇତିହାସର ତିନୋଟି ବିଭାଗ ରହିଛି, ତିନୋଟି ଭାଗରେ ତାକୁ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କ'ଣ ନା ଏନସିଏଣ୍ଟ ଇଣ୍ଡିଆ, ମିଡ଼ିଆଭାଲ ଇଣ୍ଡିଆ ଏବଂ ମଡ଼ର୍ଣ୍ଣ ଇଣ୍ଡିଆ। ପ୍ରାଚୀନ ଭାରତ, ମଧ୍ୟଯୁଗୀୟ ଭାରତ ଏବଂ ପ୍ରାଚୀନ ଭାରତ, ମଧ୍ୟଯୁଗୀୟ ଭାରତ ଏବଂ ନୂତନ ଭାରତ।
ବିଷୟରେ ଆମେ ଆଜି ମାନେ ଜାଣିବା। ଇତିହାସକୁ କେତେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ତିନିଟି ଭାଗରେ କ'ଣ ହେଉଛି, ତା'ର ପ୍ରଥମ ଭାଗଟା ହେଉଛି ଆମେ ଏନସିଏଣ୍ଟ ଇଣ୍ଡିଆ ବା ପ୍ରାଚୀନ ଭାରତ ବିଷୟରେ ଆମେ ଜାଣିପାରିବା। ତା'ର ଦ୍ୱିତୀୟ ଭାଗରେ ଆମେ କ'ଣ ଜାଣିପାରିବା? ଦ୍ୱିତୀୟ ଭାଗରେ ଆମେ ଜାଣିବା ମଧ୍ୟଯୁଗୀୟ ଭାରତ ବିଷୟରେ ଆମେ ଜାଣିପାରିବା। ତୃତୀୟ ଭାଗରେ କ'ଣ ନା ଆମେ ତୃତୀୟ ଭାଗଟା ହେଉଛି ଆମେ ନୂତନ ଭାରତ ବା ନୂତନ ଭାରତ ବିଷୟରେ ଆମେ ଜାଣିପାରିବା। ତ ଏଇ ଏନସିଏଣ୍ଟ ଇଣ୍ଡିଆଟା କେତେରୁ ଆରମ୍ଭ ହେଉଛି? ଏନସିଏଣ୍ଟ ଇଣ୍ଡିଆଟା ଆରମ୍ଭ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରଠାରୁ ନେଇକି 700 ସେଞ୍ଚୁରୀ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠାରୁ ନେଇକି 700 ସେଞ୍ଚୁରୀ ପର୍ଯ୍ୟନ୍ତ। ତା ଆମର ମିଡ଼ିଆଭାଲ ଇଣ୍ଡିଆ ବା ମଧ୍ୟଯୁଗୀୟ ଇଣ୍ଡିଆ କେଉଁ ପିରିୟଡ଼ଟାକୁ ନେଇକି ଆମେ କହିବା ନା 700 ସେଞ୍ଚୁରୀ ଠାରୁ ନେଇକି 1857 ମସିହା ପର୍ଯ୍ୟନ୍ତ ଆମେ ତାକୁ କହିବା ନା ମିଡ଼ିଆଭାଲ ଇଣ୍ଡିଆ ବା ମଧ୍ୟଯୁଗୀୟ ଭାରତ। ତାପରେ ଆମେ କାହାକୁ କହିବା ମଡ଼ର୍ଣ୍ଣ ବା ନୂତନ ଭାରତ? 1857ରୁ ନେଇକି ଆଜି ପର୍ଯ୍ୟନ୍ତ, 1857 ପରଠୁ ଆମେ ତାକୁ କ'ଣ କହିବା ନା ଆଜି ପର୍ଯ୍ୟନ୍ତ ହେଉଛି, ଏଇଟା ହେଉଛି ଆମେ କ'ଣ ନା ନୂତନ ଭାରତ। ତ ପିଲାମାନେ, ଏବେ ଆମେ ଦେଖିବା ଏନସିଏଣ୍ଟ ଇଣ୍ଡିଆରେ, ଏନସିଏଣ୍ଟ ଇଣ୍ଡିଆ ହିଷ୍ଟ୍ରିରେ କ'ଣ କ'ଣ ଆମେ ସବୁ ପଢ଼ିବା, କ'ଣ ଏନସିଏଣ୍ଟ ଇଣ୍ଡିଆ ହିଷ୍ଟ୍ରି ପଢ଼ିଲେ ଆମେ କ'ଣ ସବୁ ଜାଣିପାରିବା। ଏନସିଏଣ୍ଟ ଇଣ୍ଡିଆ ହିଷ୍ଟ୍ରି ବିଷୟରେ ଆମେ ଜାଣିବା ନା ପ୍ରାଚୀନ ଭାରତର ସବୁ ରକ୍ ପେଣ୍ଟିଙ୍ଗସ୍, ମାନେ ପଥର ଖୋଦିତ ଚିତ୍ରକଳା ବିଷୟରେ ଜାଣିପାରିବା। ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଜାଣିପାରିବା, ହରପ୍ପା ସିଭିଲାଇଜେସନ୍, ମହେଞ୍ଜୋଦାରୋ ସିଭିଲାଇଜେସନ୍ ବିଷୟରେ ଜାଣିପାରିବା। ଆମେ ବେଦିକ ପିରିୟଡ଼ ବିଷୟରେ ଜାଣିପାରିବା, ଲିଟରେଚର୍, ଆମର ସଂସ୍କୃତି, ଆମର ଲିଟରେଚର୍, ଆମର ରିଚୁଆଲ୍ସ, ଆମ ସୋସାଇଟି ବିଷୟରେ ଜାଣିପାରିବା। ଆଉ କ'ଣ ଜାଣିପାରିବା? ମହାଜନପଦ ବିଷୟରେ ଜାଣିପାରିବା। ଏ ବିଭିନ୍ନ ପ୍ରକାରର ଏମ୍ପାୟାର୍ସ ମାନେ ଯେଉଁ ଏନସିଏଣ୍ଟରେ ଘଟିଥିଲା। ସେତେବେଳ ଏନସିଏଣ୍ଟ ପିରିୟଡ଼ରେ 16ଟି ପ୍ରାଧାନ୍ୟ ରାଜ୍ୟ ଗୁଡ଼ିକ, ମାନେ ରାଜ୍ୟ ଗୁଡ଼ିକ ଯେଉଁଗୁଡ଼ାକ ରାଜ ଶାସକମାନେ, ଯେଉଁ ରାଜ୍ୟର ଶାସକମାନେ ପ୍ରଧାନ 16ଟି ରାଜ୍ୟ ବିଷୟରେ ଆମେ ଜାଣିପାରିବା। ବୁଦ୍ଧିଜିମ୍ ବିଷୟରେ ଜାଣିପାରିବା, ଆମେ ଜୈନିଜିମ୍ ବିଷୟରେ ମଧ୍ୟ ଜାଣିପାରିବା, ମୌର୍ଯ୍ୟମାନଙ୍କର ଶାସକ ବିଷୟରେ ଜାଣିପାରିବା, ଗୁପ୍ତ ଶାସକ ବିଷୟରେ ଆମେ ମଧ୍ୟ ଜାଣିପାରିବା। ଏନସିଏଣ୍ଟ ଇଣ୍ଡିଆ ପାର୍ଟରେ ଆମେ ଏଇସବୁ ଜିନିଷ ଜାଣିପାରିବା। ତାପରେ ବି ଆମେ ଜାଣିବା ମିଡ଼ିଆଭାଲ ଇଣ୍ଡିଆ ହିଷ୍ଟ୍ରିରେ ଆମେ କ'ଣ ଜାଣିପାରିବା? ମଧ୍ୟଯୁଗୀୟ ଭାରତର ବିଷୟରେ ପଢ଼ିଲେ ଆମେ କ'ଣ ଜାଣିବା? ଏଇଥିରେ ଆମେ ଜାଣିବା ନା ଚୋଳସମାନଙ୍କ ବିଷୟରେ ଜାଣିପାରିବା, ପାଳସମାନଙ୍କ ବିଷୟରେ ଜାଣିପାରିବା, ରିଜର୍ଭ ରିଜନାଲ୍ କିଙ୍ଗଡମ୍ସ, ରିଜନାଲ୍ ମାନେ ନିଜର ରିଜନାଲ୍ କିଙ୍ଗଡମ୍ସ, ଚୋଳସ, ପାଳସ ଆଣ୍ଡ ରାଷ୍ଟ୍ରକୂଟସ ମାନଙ୍କ ବିଷୟରେ ଜାଣିପାରିବା। ଦିଲ୍ଲୀ ସୁଲତାନେଟ୍ ଆଣ୍ଡ ମୁଗଲସ ମାନଙ୍କ ବିଷୟରେ ଜାଣିପାରିବା। ଏଇଠି ଆମେ ଦେଖିବା ଯେ ଇସଲାମିକ୍ ରୁଲର୍ସ ମାନେ କିପରି ଆସିକି ଭାରତକୁ କିପରି ଶାସନ କରିଥିଲେ, ତାଙ୍କର ରୁଲ୍ସ କଲଚର୍ ବିଷୟରେ ଆମେ ଦେଖିପାରିବା। ଏଇଠି ଆମେ ଦେଖିପାରିବା ଭକ୍ତିର ମୁଭମେଣ୍ଟ ମାନେ ମଧ୍ୟ ଏଇ ମିଡ଼ିଆଭାଲ ଇଣ୍ଡିଆରେ ଆମେ ପଢ଼ିପାରିବା। ଭକ୍ତି ପାଇଁ ମୁଭମେଣ୍ଟ ଯେଉଁ ହେଇଥିଲା ଏଇଠି, ଶିଖିଜମ୍ ବି ଏଇ ମିଡ଼ିଆଭାଲ ଇଣ୍ଡିଆ ପିରିୟଡ଼ରେ ହିଁ ଡେଭଲପ୍ କରିଥିଲା। ତାପରେ ପିଲାମାନେ, ଆମେ ଜାଣିବା ନା କ'ଣ ନା ମଡ଼ର୍ଣ୍ଣ ଇଣ୍ଡିଆ, ମାନେ ନୂତନ ଭାରତ ବିଷୟରେ ଆମେ କ'ଣ ଜାଣିପାରିବା। ତାପରେ ନୂତନ ଭାରତରେ ଆମେ ଜାଣିବା କି ବ୍ରିଟିଶ ମାନେ କିପରି ଆସିକି ଆମ ଭାରତରେ ଶାସନ କରିଥିଲେ, କିପରି East India Company establish ହେଇଥିଲା, 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଆପଣ ଏଇ ମଡ଼ର୍ଣ୍ଣ ଇଣ୍ଡିଆରେ ବି ଜାଣିପାରିବେ। ଏଠି ବ୍ରିଟିଶମାନଙ୍କର ରାଜ୍ୟ ଶାସକ ବିଷୟରେ ବି ମଧ୍ୟ ଜାଣିପାରିବେ। ଏଠି ଆପଣ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ବିଷୟରେ ବି ଆପଣ ଏଇଥିରେ ପଢ଼ିପାରିବେ କି ମହାତ୍ମା ଗାନ୍ଧୀ କିପରି ନା କ୍ୟାମ୍ପେନ୍ କରିଥିଲେ, କେମିତି ପେଟ୍ରିଓଟିଜମ୍ ଡେଭଲପ୍ ହେଇଥିଲା, ନ୍ୟାସନାଲିଜମ୍ କିପରି ଡେଭଲପ୍ ହେଇଥିଲା। ତାପରେ ଏଇଠି ଆପଣ ଆଉ ଗୋଟେ ଜିନିଷ ମଧ୍ୟ ଜାଣିପାରିବେ ପିଲାମାନେ, ସେଇଟା ହେଉଛି ନା ପୋଷ୍ଟ ଇଣ୍ଡିପେଣ୍ଡେନ୍ସର ସିଚୁଏସନ୍, ମାନେ ଭାରତ ଯେତେବେଳେ ସ୍ୱାଧୀନତା ହେଇଥିଲା, ତାପରର ସିଚୁଏସନ୍ ମଧ୍ୟ ଆପଣ ଦେଖିପାରିବେ ନା କେମିତି ନା ଆମର ଶାସନରେ କିପରି ଆସିଥିଲା ପରିବର୍ତ୍ତନ, ଆମର ଶିକ୍ଷାରେ କିପରି ପରିବର୍ତ୍ତନ ଆସିଥିଲା, ଆମର ଆର୍ଥିକତାରେ କିପରି ସ୍ଥିତିରେ କିପରି ପରିବର୍ତ୍ତନ ଆସିଥିଲା, ଆମର ସାମାଜିକ ଚଳଣିରେ କିପରି ପରିବର୍ତ୍ତନ ଆସିଥିଲା। ଆମେ ସବୁ ଏଇ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସିଚୁଏସନ୍ ଗୁଡ଼ିକ ଆମେ କେତେବେଳେ ଜାଣିପାରିବା ନା ମଡ଼ର୍ଣ୍ଣ ଇଣ୍ଡିଆ ପିରିୟଡ଼ରେ ଆମେ ଜାଣିପାରିବା। ତ ପିଲାମାନେ, ଆମେ ଦେଖିଲେ ଏନସିଏଣ୍ଟ ପ୍ରାଚୀନ ଭାରତ। ପ୍ରାଚୀନ ଭାରତରେ ଆମେ କ'ଣ କ'ଣ ଦେଖିପାରିବା ନା ବେଦିକ ପିରିୟଡ଼ ଆଦି ଜାଣିପାରିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଇଠି ଦେଖିପାରିବେ, ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ବିଷୟରେ ଜାଣିପାରିବା, 16ଟା ପ୍ରଧାନ ରାଜ୍ୟ ଶାସକମାନଙ୍କ ବିଷୟରେ ବି ଏଇଠି ଜାଣିପାରିବା, ବୁଦ୍ଧିଜିମ୍, ଜୈନିଜିମ୍ ବିଷୟରେ ବି ଏଇଠି ଜାଣିବେ। ମିଡ଼ିଆଭାଲ ବା ମଧ୍ୟଯୁଗୀୟ ଭାରତରେ ଆପଣ କ'ଣ ମାନେ ଦେଖିପାରିବେ ନା ଚୋଳସ, ପାଲସ ମାନେ ଏମାନଙ୍କ ବିଷୟରେ ଜାଣିପାରିବେ। ଇସଲାମିକ୍ ରୁଲର୍ସ ମାନେ କିପରି ଆସିକି ଆମ ଭାରତରେ ରୁଲ୍ସ କରିଥିଲେ, ତା ବିଷୟରେ ଜାଣିପାରିବେ। ଆକବର, ବାବର, ଔରଙ୍ଗଜେବ ଇତ୍ୟାଦି ଇତ୍ୟାଦି କିପରି ଆସିକି ଆମ ଭାରତକୁ ଶାସନ କରିଥିଲେ, ତାହା ମଧ୍ୟ ଆପଣ ଜାଣିପାରିବେ। ମଡ଼ର୍ଣ୍ଣ ଇଣ୍ଡିଆରେ କ'ଣ ଜାଣିପାରିବେ ନା ଯେତେବେଳେ ମିଡ଼ିଆଭାଲ ପିରିୟଡ଼ରେ ତ ଇସଲାମିକ୍ ଆସିଥିଲେ, ତାପରେ କେଉଁମାନେ ଆସିଥିଲେ? ମଡ଼ର୍ଣ୍ଣ ଇଣ୍ଡିଆ ଯେତେବେଳେ ହେଇଥିଲା, ସେତେବେଳେ ହେଉଛି ଆପଣମାନଙ୍କର ଆସିଥିଲେ ବ୍ରିଟିଶ ମାନେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେତେବେଳେ ଆବିଷ୍କାର ହୋଇଥିଲା, ତା ବିଷୟରେ ଜାଣିବେ। 1857ରେ ହୋଇଥିବା ସିପାହୀ ବିଦ୍ରୋହ, ତା ବିଷୟରେ ଜାଣିପାରିବେ। ବ୍ରିଟିଶ ରାଜ ବିଷୟରେ ଜାଣିପାରିବେ। ଇଣ୍ଡିପେଣ୍ଡେନ୍ସ, ଭାରତର ସ୍ୱାଧୀନତା, ଭାରତକୁ କିପରି ସ୍ୱାଧୀନତା ଦିଆଯାଇଥିଲା, ନ୍ୟାସନାଲିଜିମ୍, ପେଟ୍ରୋଲିଜିମ୍ କିପରି, ପେଟ୍ରିଓଟିଜିମ୍ କିପରି ଡେଭଲପମେଣ୍ଟ ହୋଇଥିଲା। ତାପରେ ଭାରତ ସ୍ୱାଧୀନତା ହେବା ପରେ କିପରି ଆମର ସ୍ୱାଧୀନ ସାଧାରଣତନ୍ତ୍ରରେ ଆସିଥିଲା ପରିବର୍ତ୍ତନ, ଆମର ଆର୍ଥିକ ସ୍ଥିତିରେ କିପରି ପରିବର୍ତ୍ତନ ଆସିଥିଲା, ଆମର ଶିକ୍ଷା ସ୍ଥିତିରେ କିପରି ପରିବର୍ତ୍ତନ ଆସିଥିଲା, ଏସବୁ ବିଷୟରେ ଆପଣମାନେ ପିଲାମାନେ ଜାଣିପାରିବେ। ତ ପିଲାମାନେ, ଆଜି ପାଇଁ ତ ଏତିକି। ଆଜି ଆମେ ଇତିହାସ ଆଉ ଇତିହାସର ପ୍ରକାରଭେଦ ବିଷୟରେ ଜାଣିଲେ। ନେକ୍ସଟ ପାର୍ଟରେ ଆମେ ତା'ର ପ୍ରକାରଭେଦ ଗୁଡ଼ିକୁ ଆଉ ଟିକେ ଅଧିକ ଭଲ ଭାବରେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।